ନମସ୍କାର ଦର୍ଶକ ବନ୍ଧୁ, ସବୁବେଳେ ସୁସ୍ଥ ଏବଂ ଫିଟ୍ ରହିବାର ଶାସ୍ତ୍ରୀୟ ନିୟମ ଗୁଡ଼ିକୁ ଆସନ୍ତୁ ଜାଣିବା। ଜୀବନ ସାରା ସୁସ୍ଥ ରହିବାର 20ଟି ଜରୁରୀ ଟିପ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। 1, ପ୍ରତିଦିନ ସକାଳ 5ଟାରେ ଉଠି 30 ମିନିଟ୍ ଚାଲିବା ଉଚିତ। 2, ଥଣ୍ଡା ପାଣିରେ କେବେ ବି ଔଷଧକୁ ଖାଆନ୍ତୁ ନାହିଁ। 3, ସନ୍ଧ୍ୟା ସମୟରେ କେବେ ବି ଭାରି ଖାଦ୍ୟ ଖାଆନ୍ତୁ ନାହିଁ। 4, ନିଶ୍ୱାସ ସବୁବେଳେ ନାକ ପଟେ ନେବା ଉଚିତ, ପାଟି ପଟେ ନିଅନ୍ତୁ ନାହିଁ। ଚିନି, ମଇଦା, ଲୁଣ ଏହି ତିନି ଧଳା ଜହର ସମାନ ହୋଇଥିବାରୁ ତାଠାରୁ ଦୂରରେ ରୁହନ୍ତୁ। ରାତ୍ରି କାଳରେ ଦହି ଭାତ କେବେ ବି ଖାଆନ୍ତୁ ନାହିଁ। ପାଣି ସବୁବେଳେ ବସିକି ପିଅନ୍ତୁ। ଶୋଇବାର ସବୁଠୁ ଭଲ ସମୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ହୋଇଥାଏ। 10, ରାତିରେ ଶୋଇଥିବା ସମୟରେ ପାଖରେ ମୋବାଇଲ ଫୋନ୍ ରଖନ୍ତୁ ନାହିଁ। 11, ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ, 10ରୁ 15 ମିନିଟ୍ ଚାଲିବା ଉଚିତ। 12, ଖଜୁରୀ କୋଳି ଆମ ଦେହ ପାଇଁ ବହୁତ ଭଲ। ଖଜୁରୀ କୋଳି ଖାଇବା ଦ୍ୱାରା ଆମ ଶରୀରରେ ଟିସ୍ୟୁ ଗଠନ ହୋଇଥାଏ। ତେଣୁ ପ୍ରତିଦିନ 4ରୁ 5ଟି ଖଜୁରୀ କୋଳି ଖାଇବା ଉଚିତ। ନିଜ ଖାଦ୍ୟରେ ଦେଶୀ ଗାଈ ଘିଅ ବ୍ୟବହାର କରନ୍ତୁ, କାରଣ ଏହା ବହୁତ ବିମାରକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଓ ତା ସହିତ ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। 14, ଚଟାଣକୁ ଫିନାଇଲ ଆଦି ପକାଇ ସଫା କରିବା ଦରକାର ଏବଂ ଟଏଲେଟ୍ ଓ ବାଥରୁମ୍ ସବୁବେଳେ ସଫା ରଖନ୍ତୁ। ସକାଳୁ ଖାଲି ପେଟରେ ଚା ପିଅନ୍ତୁ ନାହିଁ, ଗୋଟିଏ ଗ୍ଲାସ୍ ପାଣି ପିଇବା ପରେ ଚା ପିଅନ୍ତୁ। ସକାଳୁ ଖାଲି ପେଟରେ କିଛି ବେଲପତ୍ର ଚୋବେଇ ଖାଆନ୍ତୁ। ଏମିତି କରିବା ଦ୍ୱାରା ପେଟ ଗ୍ୟାସ୍ ହୋଇନଥାଏ। ଯେକୌଣସି ଗୋଟିଏ ବ୍ୟାୟାମ ସବୁବେଳେ ନିଶ୍ଚିତ କରନ୍ତୁ। ନିଜର ଶୋଇବା ରୁମକୁ ସବୁବେଳେ ପରିଷ୍କାର ରଖନ୍ତୁ ଓ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରି ଶୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।